ଆମେ ପ୍ରାୟ ଟାଇମ୍ ଆମ ଫୋନ୍କୁ ରୁଟ୍ କରିବା ପାଇଁ ଚେଷ୍ଟା କରିଥାଉ, ଆମ ଫୋନ୍କୁ ଆମେ ରୁଟ୍ କରୁ। ହଁ, ରୁଟ୍ କଲେ ବହୁତ କିଛି ହେଇଥାଏ। ଯେଉଁମାନେ ମୋବାଇଲ୍ ସହ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ରୁଟ୍ କଲେ ବହୁତ ବଢ଼ିଆ, କାରଣ ରୁଟ୍ କଲେ ମୋବାଇଲ୍ ନୂଆ ନୂଆ ଷ୍ଟାଇଲ୍ ହେଇଥାଏ ମୋବାଇଲ୍ କିଛି। ଆଉ ଯେଉଁମାନେ ନର୍ମାଲ୍ ୟୁଜର୍, ମାନେ ମୋବାଇଲ୍ ପାଇଁ ବହୁତ କେୟାର, ମାନେ ମୋବାଇଲକୁ ବହୁତ କେୟାରଫୁଲ୍ ନିଅନ୍ତି, କିନ୍ତୁ ସେମାନେ ରୁଟ୍ କରିବା କଥା ନୁହଁ। କାରଣ ରୁଟ୍ କଲେ, ରୁଟ୍ ମାନେ କ'ଣ? ଚେର। ତ ରୁଟ୍ କଲେ କ'ଣ ହୁଏ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ କ'ଣ କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିବା ପାଇଁ ହୁଏ ବେସିକ୍ ରୁଟ୍ କଲେ, ଯଦି ଆପଣ ନର୍ମାଲି ଫୋନ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି କିଛି ଏମିତି କ୍ଷତିକାରକ ଜିନିଷ ବିଷୟରେ, ଯାହା ରୁଟ୍ କଲେ ସିଓର ଆପଣଙ୍କ ମୋବାଇଲଟି କ୍ଷତିରେ ପଡ଼ିବ। ତ ଫାର୍ଷ୍ଟ କଥା ହେଉଛି, ଆପଣଙ୍କୁ ୱାରେଣ୍ଟି ଭଏଡ଼ ହେବ। ଆପଣ ଯେଉଁ ରୁଟ୍ କରିବା ପାଇଁ ଚେଷ୍ଟା କରନ୍ତି, ରୁଟ୍ କଲେ କ'ଣ ହୁଏ? ବୁଟ୍ ଲୋଡ଼ରଟା ଯେଉଁ ଆପଣଙ୍କର ସଫ୍ଟୱେର୍ ଥାଏ, ଗୋଟେ ବୁଟ୍ ଲୋଡ଼ର ଥାଏ, ଯେଉଁଟା ସଫ୍ଟୱେର୍ ଅପଡ଼େଟ୍ ଆସେ ଆପଣଙ୍କର ସବୁ, ସେଇଟା ଓପନ୍ ହେଇଥାଏ। ସେଇଟା ପୁରା ଯେତେବେଳେ ଆପଣ କମ୍ପ୍ୟୁଟରରେ ରୁଟ୍ କରିବା ପାଇଁ ଚେଷ୍ଟା କରନ୍ତି, ସେଥିରେ ଆପଣଙ୍କୁ କ'ଣ କି ଯେମିତି ବୁଟ୍ ଲୋଡ଼ର ଅନ୍ ହେଇଥାଏ। ଆଉ କିଛି କିଛି କମ୍ପାନୀ ଅଛନ୍ତି, ପୁରାପୁରି ୱାରେଣ୍ଟିକୁ ଡିସମିସ୍ କରିଦିଅନ୍ତି, ଗୁଡ୍ ବାଇ ୱାରେଣ୍ଟି। ତ କାରଣ ମୁଁ ଦେଖିଛି, ମୋର ଗୋଟେ ଜଲ ମୋବାଇଲ ମୁଁ ରୁଟ୍ କରିଥିଲି, ତ ସେଥିରେ ସେ କହିଥିଲା ଏଇଟା ରୁଟ୍ ହେଇଛି, ତେଣୁ ୱାରେଣ୍ଟି ନାହିଁ। କିନ୍ତୁ ମେଇଜୁ ମୋବାଇଲ, ଯେଉଁଟାକି MI mobile, ଏଇଟା ରୁଟ୍ କଲା ପରେ ମଧ୍ୟ ୱାରେଣ୍ଟି ସେମାନେ ପ୍ରୋଭାଇଡ଼ କରିଥାନ୍ତି। ହଁ, ଯଦି ଆପଣ one click root, king root, I root, king root, one click ମେଥଡ଼ରେ ରୁଟ୍ କରିବା ପାଇଁ ଚେଷ୍ଟା କରିଥିବେ, ରୁଟ୍ କରିଥିବେ, ସେଥିରେ ଆପଣଙ୍କ ୱାରେଣ୍ଟି ଭଏଡ଼ ନ ହେଇପାରିଥାଏ। ଆଉ ଗୋଟେ କଥା କ'ଣ କି, ରୁଟ୍ କଲାବେଳେ ଆପଣଙ୍କର ମୋବାଇଲ ଡେଡ୍ କିମ୍ବା ବ୍ରିକ୍ ହେଇଯାଇଥାଏ। ଡେଡ୍ ଆଉ ବ୍ରିକ୍ କ'ଣ? ମୋବାଇଲ ଆପଣଙ୍କ ଯେତେବେଳେ ରୁଟ୍ କରିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କ ଲାପଟପ୍ ଅନୁସାରେ କିମ୍ବା ୱାନ୍ କ୍ଲିକ୍ ରୁଟ୍ର ବି ମଧ୍ୟ ଆପଣଙ୍କ ମୋବାଇଲ କେତେବେଳେ ହ୍ୟାଙ୍ଗ ହେଇକି ରହିଥିବ, ନୋ କମାଣ୍ଡ ମୋଡ଼ରେ ଚାଲି ଯାଇଥାଏ, କିଛି କମାଣ୍ଡ ପାଏନି ଆପଣଙ୍କ ମୋବାଇଲ। ତ ସେଥିପାଇଁ କ'ଣ ହେଇଥାଏ? ମୋବାଇଲ ପୁରା ମୃତ୍ୟୁ ମୁଖରେ ପଡ଼ିଥାଏ, ଡେଡ୍ ହେଇଥାଏ ଆଉ ବ୍ରିକ୍ ହେଇଥାଏ। ତ ଆଉ କେହି ବେଳେ ଆପଣଙ୍କର ଯେତେବେଳେ ରୁଟ୍ କରିବେ, ଆପଣଙ୍କ ମୋବାଇଲକୁ କେବେ ବି ଅପଡ଼େଟ୍ ଆସିବନି। ଅପଡ଼େଟ୍ ମାନେ କ'ଣ? ଯେତେବେଳେ ନଗଟ ଅପଡ଼େଟ୍ ଆସେ, କୌଣସି ବି ଆଣ୍ଡ୍ରଏଡ଼ର ଯେଉଁ ଅଫିସିଆଲି ଅପଡ଼େଟ୍ ଆସେ, ସେ ଅପଡ଼େଟ୍ ଆପଣଙ୍କୁ କଦାପି ମିଳିବନି। ଯଦି ଆପଣଙ୍କର କଷ୍ଟମ୍ ରୋମ୍ରେ ଚାଲିଛି, ଯେମିତି MIUI, ମେଇଜୁର ଯେମିତି ଥାଏ ଫ୍ଲାଇମି, ଭିଭୋର ଯେମିତି ଥାଏ ଫୋନ୍ ଟଚ୍, ଏମିତି ଯେମାନେ କଷ୍ଟମ୍ ରୋମ୍, କୁଲପ୍ୟାଡ଼ର ଯେମିତି କୁଲ୍ UI ଥାଏ, ସେମାନେ ରୁଟ୍ କଲା ପରେ ମଧ୍ୟ ଅପଡ଼େଟ୍ ଦେଇଥାନ୍ତି। କିନ୍ତୁ କିଛି କିଛି ମୋବାଇଲ ଅଛନ୍ତି, ଜଲ ଅଛି, ଲେନୋଭୋ ଅଛି, ଗୁଗଲର ନିଜ ମୋବାଇଲ ଅଛି, ସେମାନେ ରୁଟ୍ କରିସାରିଲା ପରେ କଦାପି ଆପଣଙ୍କୁ ଅଫିସିଆଲି ଅପଡ଼େଟ୍ ପଠାନ୍ତି ନାହିଁ। ଆଉ ଗୋଟେ କଥା ଆପଣଙ୍କର ହେଇଥାଏ ପରଫର୍ମାନ୍ସ ଇସ୍ୟୁ। ଯେତେବେଳେ ଆପଣଙ୍କ ମୋବାଇଲକୁ ରୁଟ୍ ହେଇଥାଏ, ଆପଣଙ୍କ ମୋବାଇଲର ସ୍ପିଡ଼, ପ୍ରୋସେସର ଆଉ ଇସ୍ୟୁ ବକ୍ସ ବହୁତ ଥାଏ। ଜୀବାଣୁ, ଭାଇରସ୍, କୀଟାଣୁ ଫିଟାଣୁ ସବୁ ଆଟାକ୍ କରନ୍ତି। ରୁଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଫୁଲି ସମସ୍ତେ ୟୁଜ୍ କରିବା ପାଇଁ ଆକ୍ସେସ୍ ମିଳିଥାଏ। ହଁ, ରୁଟ୍ କରିସାରିଲା ପରେ ଆପଣଙ୍କ କୌଣସି ହ୍ୟାକିଂ ଆପ୍ଲିକେସନ୍ ୟୁଜ୍ କରିପାରିବେ, ଏକ୍ସପୋଜ୍ ଇନଷ୍ଟଲ୍ ୟୁଜ୍ କରିପାରିବେ, ଆପଣଙ୍କ ମୋବାଇଲକୁ ନିଜ ଇଚ୍ଛାରେ ଚଲାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ମୋବାଇଲକୁ ସମସ୍ତେ ସିକ୍ୟୁରିଟି ପ୍ୟାଚ୍ ଯେଉଁଟାକି କ୍ୟାନସେଲ୍ ହେଇଥାଏ, ସିକ୍ୟୁରିଟି ପ୍ୟାଚ୍ କ୍ୟାନସେଲ୍ ହେଇସାରିଲା ପରେ ଆପଣଙ୍କ ମୋବାଇଲର ସିକ୍ୟୁରିଟି, ଟୋଟାଲି ସିକ୍ୟୁରିଟି ବୋଲି କିଛି ଜିନିଷ, ଯେଉଁଟାକି ସୁରକ୍ଷା, ସେ ଜିନିଷ କିଛି ରୁହେନି। ଆପଣ ମୋବାଇଲ ଯିଏ ଚାହିଁବ ପଶିପାରିବ, ଆପଣଙ୍କ ଘରେ ଯିଏ ଚାହିଁବ ପଶିପାରିବ ଆଉ ଯିଏ ଚାହିଁବ ବାହାରକୁ ବାହାରି ପାରିବ। ତ ଏମିତି ରୁଟ୍ କରିସାରିଲା ପରେ ଏତିକି ପ୍ରୋବ୍ଲେମ୍ ହେଇଥାଏ ବେସିକାଲି। ତ ବହୁତ ସ୍ପିଡ଼ ମୁଁ ଆପଣଙ୍କୁ କହିଦେଲି ଯେ ରୁଟ୍ କଲା ପରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥାଏ। ବହୁତ ମୋବାଇଲ ଅଛି ରୁଟ୍ କରିବେନି। ଭିଭୋକୁ ୱାନ୍ କ୍ଲିକ୍ ମେଥଡ଼ରେ ରୁଟ୍ କରିହେବନି। ଆପଣ ଯଦି ଚାହାନ୍ତି, ଲାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଆପଣ ରୁଟ୍ କରିପାରିବେ ସେ ମୋବାଇଲକୁ। କିନ୍ତୁ ହଁ, ଯଦି ଆପଣ ବାରମ୍ବାର କହୁଛି, ଯଦି ଆପଣ ମୋବାଇଲ ସହ ଖେଳିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି ଆଉ ସବୁ କିଛି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲକୁ ରୁଟ୍ କରନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ, ରିସ୍କ ଅନୁସାରେ। କିନ୍ତୁ ଯଦି ଆପଣଙ୍କ ମୋବାଇଲ ଡେଲି ଲାଇଫ୍ରେ ନର୍ମାଲି ୟୁଜ୍ କରିବା ପାଇଁ ଚାହାନ୍ତି, କେବେ ବି କିଏ କହିଲା ବେଳେ ମଧ୍ୟ ଆପଣ ରୁଟ୍ କରିବେନି। ରୁଟ୍ କରିସାରିଲା ପରେ ଯଦି ଅନଇନଷ୍ଟଲ୍ କରିପାରୁନାହାନ୍ତି, ଯେଉଁ ଆପ୍ଲିକେସନ୍ ଦ୍ୱାରା ରୁଟ୍ କରିଥିବେ, ସେ ଆପ୍ଲିକେସନ୍ ଅନଇନଷ୍ଟଲ୍ ଅପସନ୍ ଥିବ, ଆପଣ ଆରାମସେ ବସି ଅନଇନଷ୍ଟଲ୍ କରିପାରିବେ। କାରଣ ରୁଟ୍ କରିସାରିଲା ପରେ ୱାରେଣ୍ଟି ପଳାଏ, ଆପଣଙ୍କ ମୋବାଇଲ ଡେଡ୍ ହେଇଯାଇପାରେ, କମାଣ୍ଡ ବ୍ରିକ୍କୁ ପଳାଇ ଯାଇପାରେ, ଅପଡ଼େଟ୍ କେବେ ବି ଆସିବନି, ପରଫର୍ମାନ୍ସ ଯେଟା ସ୍ପିଡ଼୍ ଥାଏ ସେତିକି ସ୍ପିଡ଼୍ରେ ମୋବାଇଲ କାମ କରେନି। ତ ବହୁତ କିଛି ହେଇଥାଏ ଏମିତି। ତ ଆପଣ ରୁଟ୍ କଲାବେଳେ ନିଘା କରିକି ରୁଟ୍ କରନ୍ତୁ। ଆପଣଙ୍କର ଯଦି କିଛି ଦରକାର ଅଛି ରୁଟ୍ କରନ୍ତୁ, ନହେଲେ ରୁଟ୍ କରନ୍ତୁ ନାହିଁ। ତ ଆଶା କରିବି ଆପଣଙ୍କ ଭିତରେ ବହୁତ ଜଣ ପ୍ରଶ୍ନ ପଚାରୁଥିଲେ ଯେ ରୁଟ୍ କରିବା ନା କରିବାନି। ତ ଆପଣଙ୍କର ମନରେ ଏବେ ଦ୍ୱନ୍ଦ୍ୱ ବାହାରିଥିବ। 4 ମିନିଟ୍ ଭିଡ଼ିଓ ଭିତରେ ମୁଁ ଆଶା କରିବି ଆପଣଙ୍କୁ ବୁଝିବାରେ ସକ୍ଷମ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ରୁଟ୍ ବିଷୟରେ ଆପଣ କିଛି ଅଧିକା ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ତ ବାସ୍, ଯଦି କିଛି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ସିଓର କରିବେ, କାରଣ ମୁଁ ବି ସବୁ ଜାଣିଛି ବୋଲି କିଛି କହୁନି। ଆପଣ ଯଦି କିଛି ବି ଅଧିକା ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ ରୁଟ୍ କ'ଣ। ତ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ରୁଟ୍ ବେସିକାଲି କାହାକୁ କୁହାଯାଏ, ମୋତେ କମେଣ୍ଟ କରନ୍ତୁ। ତ ରହୁଛି, ବାଏ।